ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସୁର ବନଖଣ୍ଡ ବଡ଼ଗଡ଼ ବନ ବିଭାଗ ପକ୍ଷରୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ବାର୍ଷିକ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉପସ୍ଥିତ ଥିବା ବେଳେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଧିକାରୀ ବିଶ୍ୱନାଥ ନୀଲାମ୍ବର, ଉତ୍ତର ଘୁମୁସୁର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ସେହିପରି ଦକ୍ଷିଣ ଘୁମୁସୁର ବନଖଣ୍ଡ ଅଧିକାରିଣୀ ବିପାଶା ପାରୁଲ, ଏସିଏଫ୍ ପ୍ରଦୀପ କୁମାର ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ସତ୍ୟବିକ୍ରମ ତରାଇଙ୍କ, ସୋରଡ଼ା ବନଖଣ୍ଡ ଅଧିକାରୀ ନିହାର ରଞ୍ଜନ ମଲ୍ଲିକଙ୍କ ସମେତ ବଡ଼ଗଡ଼ ବନଖଣ୍ଡ ଅଧିକାରୀ ଅଞ୍ଜନ କୁମାର ନାୟକ ଓ ସମସ୍ତ ବନ କର୍ମଚାରୀଙ୍କ ସମେତ ସମସ୍ତ ଭିଏସ୍ଏସ୍ର କର୍ମକର୍ତ୍ତା ଖାରିଗୁଡ଼ା ମେଗା ନର୍ସିଂଠାରେ ଉପସ୍ଥିତ ରହିଥିବା ସହ 2024-25 ବର୍ଷରେ ବନ ବିଭାଗ କ'ଣ ଉନ୍ନତି କରିଛି ଓ କେତେ ଏସ୍ଏଚ୍ଜି ମହିଳା ଗ୍ରୁପକୁ ସ୍ୱାବଲମ୍ବୀ କରିଛି, ତାହା ଉପରେ ଆଲୋଚନା କରିବା ସହ ନର୍ସରୀ ଭିତରେ ପଡ଼ିଥିବା ସମସ୍ତ ଷ୍ଟଲକୁ ବୁଲି ଦେଖିବା ସହ ଷ୍ଟଲଗୁଡ଼ିକୁ ଉଦ୍ଘାଟନ କରିଥିଲେ ବିଧାୟକ ନୀଳମଣି। ତେବେ ବନ ବିଭାଗର ଏହିଭଳି କାର୍ଯ୍ୟକୁ ଅଧିକ ପ୍ରଶଂସା କରିବା ସହ କିଛି କର୍ମଚାରୀ ଓ ବନ ସାଥୀମାନଙ୍କୁ ସମ୍ମାନିତ କରିଥିଲେ। ଆଗରୁ ସମସ୍ତ ଦିଗରେ କିପରି ବନ ବିଭାଗ ଯତ୍ନବାନ ହେବ, ତାହାରି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଧିକାରୀ ବିଶ୍ୱନାଥ ନୀଲାମ୍ବର।
ଯେମିତି ସବୁବେଳେ ଯେଉଁ OFSTP ପ୍ରୋଜେକ୍ଟରେ ସବୁ ବର୍ଷ ଆମେ ଯେଉଁ ଗତ ବର୍ଷରେ ଯେଉଁ ଯାହା ଯାହା ଆମେ କାମ କରୁଛୁ, ତାର ସମୀକ୍ଷା ହୁଏ। ସେଠି ଯେଉଁ ଭଲ ଗୁଡ୍ ପ୍ରାକ୍ଟିସେସ୍ ହେଉଛି, ସକ୍ସେସ୍ ଷ୍ଟୋରିଜ୍ ଅଛି, ଆଉ ସେଟା ସବୁ ଡିସପ୍ଲେ ହେବ। ଆଉ ଯେଉଁ ଆମର ମ୍ୟାଣ୍ଡେଟ୍ ଅଛି OFSTPର, ଯେଉଁ ଫରେଷ୍ଟ ପ୍ରୋଟେକ୍ସନ୍ ହଉ, ଲାଇଭଲିହୁଡ଼, ଓମେନ୍ ଏମ୍ପାୱାରମେଣ୍ଟ, ସବୁ ସେଠି ଡିସପ୍ଲେ ହେବ। ଏଇ ଆଜି ଯେଉଁ ଘୁମସୁର ଦକ୍ଷିଣ ବନଖଣ୍ଡ ତରଫରୁ ଏଠି ଭଲ ସମୀକ୍ଷା ମାନେ ଆରେଞ୍ଜ ହେଇଥିଲା ଆଉ ବଢ଼ିଆ ସବୁ କାମ ସେମାନେ ଡିସପ୍ଲେ କରିଥିଲେ।
घुमसुर साउथ डिवीजन की तरफ से OFSDP phase 2 का समीक्षा का प्रोग्राम हमने आज शेष किया। इसका दो बहुत मुख्य ऑब्जेक्टिव ये था कि पिछले साल जो हमने सारा कार्य किया है, जिसका सक्सेस है, वो हम यहाँ पे अच्छी तरह सबको बताएं और नेक्स्ट ईयर जब ये OFSDP 2 phase out होगा और OFSDP 2 phase 3 फिर स्टार्ट होगा, उसके लिए लोगों को बहुत ज़्यादा प्रोत्साहन करें ताकि वो और अच्छा काम कर पाएँ। होपफुली हमने सारे तरीके से फोटोग्राफ्स, वीडियो, प्रेजेंटेशन, MLA साहब, जितने लोगों को बुलाया, उनका बहुत बड़ा योगदान रहा हमारे सारे VSS members को प्रोत्साहित करने में और होपफुली हम इसमें सक्सेस।
କିନ୍ତୁ ସମୀକ୍ଷା ଭିତରେ ବଡ଼ ଜିନିଷ ହେଲା ଜଙ୍ଗଲ କେମିତି ବଞ୍ଚିବ। ଯେହେତୁ safety, save life, save forest, save climate। କ୍ଲାଇମେଟକୁ ବଞ୍ଚାଇବା ପାଇଁ ଜଙ୍ଗଲକୁ ବଞ୍ଚାଇବାର ଅଛି। ଯଦି ଜଙ୍ଗଲ ବଞ୍ଚିପାରିବନି, ଭଲ କ୍ଲାଇମେଟ୍ ଆମକୁ ମିଳିବନି। ଭଲ କ୍ଲାଇମେଟ୍ ଆମକୁ ଅକ୍ସିଜେନ୍ ଭଲ ମିଳିବନି। କୋଉଠି ନା କୋଉଠି କ୍ଲାଇମେଟ୍ ଦୂଷିତ ହେବ ଏବଂ କ୍ଲାଇମେଟ୍ର ସୁରକ୍ଷା ପାଇଁ ବନର ସୁରକ୍ଷା ନିହାତି ଜରୁରୀ। ଜୀବନ ରକ୍ଷା ପାଇଁ ବନ ସୁରକ୍ଷା ନିହାତି ଜରୁରୀ। ଏବଂ ଗଛଟି ଲଗାନ୍ତୁ, ବନଟି ତିଆରି କରନ୍ତୁ। ଏହି ଉଦ୍ଦେଶ୍ୟ ନେଇ ମୁଁ ସବୁବେଳେ କହି ଆସିଛି, ଆଜି ବି କହୁଛି, ସମସ୍ତ ଜନସାଧାରଣ, ଖାଲି ସୋରଡ଼ା ନୁହେଁ, ଗଞ୍ଜାମ ନୁହେଁ, ଓଡ଼ିଶା ନୁହେଁ, ଭାରତ ବର୍ଷର 140 କୋଟି ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜୀବନରେ ବର୍ଷରେ ଗୋଟିଏ ଗଛ ଲଗାନ୍ତୁ। ଯେତେ ବର୍ଷ ବଞ୍ଚିବ ସେତେ ବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବ, ତ ଆମେ ଅକ୍ସିଜେନ ସର୍ଟ ହେବନି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।